ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 8 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଉପକୂଳ ଓଡ଼ିଶାର 6ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ବର୍ଷାର ପରିମାଣ ଆସନ୍ତା 8 ତାରିଖରେ ସାମାନ୍ୟ ବୃଦ୍ଧି ପାଇବ। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 621.10 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,76,000 କ୍ୟୁସେକ୍ସ ଜଳ। ନିଷ୍କାସିତ ହେଉଛି 3,49,496 କ୍ୟୁସେକ୍ସ ବନ୍ୟା ପାଣି। ସେହିପରି କଟକ ମୁଣ୍ଡଳିରେ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 4,26,112 ବନ୍ୟା ଜଳ। ନିଶା ଦେଇ ଚିଙ୍ଗୁଡ଼ି ବେପାରୀକୁ ଲୁଟ୍। ସାଧାରଣ ଗରାଖ ଭଳି ଆସି ଚିଙ୍ଗୁଡ଼ି ମାଗିଲେ। ଦୋକାନୀ ଚିଙ୍ଗୁଡ଼ି ଓଜନ କରିବା ବେଳେ ତାଙ୍କ ଉପରକୁ ନିଶା ସ୍ପ୍ରେ କରି ଲୁଟିନେଲେ। ଏମିତି ଏକ ଅଜବ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରକ ଥାନା ତ୍ରିଶୂଳିଆ ଗେଟ୍ ନିକଟରେ। ଡେଙ୍ଗୁ ନେଲା ପୁଣି ଆଉ ଜଣଙ୍କ ଜୀବନ। ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ 19 ବର୍ଷର ମେଧାବୀ ଛାତ୍ର ଅକ୍ଳାନ୍ତ ମଲ୍ଲିକଙ୍କ ଜୀବନ ଯାଇଛି। ଡେଙ୍ଗୁରେ ବର୍ତ୍ତମାନ ସୁଦ୍ଧା 5 ରୋଗୀଙ୍କ ଜୀବନ ଗଲାଣି। ଅକ୍ଳାନ୍ତ ବିଜେପି କଲେଜରୁ ଉତ୍ତୀର୍ଣ୍ଣ ପରେ IT ପଢୁଥିଲେ। ମା ମିଲି ଘର ଘର ବୁଲି ବାସନ ମାଜି ପୁଅକୁ ପାଠ ପଢ଼ାଉଥିବା ଜଣାପଡ଼ିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମଣିପୁର ହିଂସାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଏହାରି ଭିତରେ ମଣିପୁରରେ ବିଜେପି ସରକାରକୁ ଲାଗିଛି ଏକ ବଡ଼ ଝଟକା। ଏନଡିଏର ସହଯୋଗୀ କୁକି ପିପୁଲ୍ସ ଆଲାଏନ୍ସ ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରିନେଇଛି। ରବିବାର ସନ୍ଧ୍ୟାରେ ପାର୍ଟି ଏନେଇ ଘୋଷଣା କରିଛି। ରାଜ୍ୟରେ ଜାରି ରହିଥିବା ହିଂସା ଓ 3 ମାସ ପରେ ବି ହିଂସା ରୋକିବାରେ ସରକାର ବିଫଳ ହେବାକୁ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି ଏଭଳି ନିଷ୍ପତ୍ତି ନେଇଛି। ଏପ୍ରିଲ 26ରେ ପୋଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏବଂ 1930 ନମ୍ବର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଥିଲେ। ଅଧିକ ଲୋକବଳ ମାଧ୍ୟମରେ କିଭଳି ଏହି ଟେଲିଫୋନ୍ ନମ୍ବରକୁ 24 ଘଣ୍ଟା କାର୍ଯ୍ୟକ୍ରମ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ହୋଇଛି। ଏହା ଶେଷରେ ରବିବାର କାର୍ଯ୍ୟକାରୀ ହୋଇଛି। ଯେଉଁ ବ୍ୟକ୍ତି ସାଇବର ଠକେଇ ମାମଲାରେ ଫସୁଛନ୍ତି, ସେମାନେ ତୁରନ୍ତ ସହାୟତା ନମ୍ବର 1930ରେ ଫୋନ୍ କରି ନିଜର ଅଭିଯୋଗ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପରାମର୍ଶ ଦିଆଯାଇଛି। କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ତାଲିମପ୍ରାପ୍ତ ପୋଲିସ ଅଫିସରଙ୍କୁ ଦିଆଯାଇଛି। ସେମାନେ ଅଭିଯୋଗକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ସାଇବର ଠକଙ୍କ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ଯେଉଁ ମୋବାଇଲ ନମ୍ବରକୁ ସେମାନେ ଫୋନ୍ କରିଥିଲେ, ସେ ସମ୍ପର୍କରେ ସୂଚନା ମାଗିବେ। ଏହି ସୂଚନା ମିଳିବା ପରେ କଣ୍ଟ୍ରୋଲ ରୁମ୍ର ପୋଲିସ କର୍ମଚାରୀ ତୁରନ୍ତ ସାଇବର ଠକ ଏବଂ ତାଙ୍କ ସହଯୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସମସ୍ତ ପ୍ରକାର ଆର୍ଥିକ କାରବାରକୁ ବନ୍ଦ କରିଦେବେ। ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନ ଖାରବେଳ ନଗର ଭୁବନେଶ୍ୱର ଆହ୍ୱାନ କ୍ରମେ ଆଜି ରାଜ୍ୟର ସମସ୍ତ ବ୍ଲକରେ 3 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି। ଦେଶରେ ବଢ଼ୁଥିବା ମହଙ୍ଗା ବୃଦ୍ଧି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବଢ଼ିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଛତିଶଗଡ଼ ଘଣ୍ଟାକୁ ଘଣ୍ଟା ଭୟ ଦେଖାଉଛି ଓ ଅସମ୍ଭାଳ ହୋଇପଡ଼ୁଛି ହୀରାକୁଦ। ଆଉ ହୀରାକୁଦ ଗେଟ୍ ଖୋଲିବା ନେଇ ଅନୁମାନ କରାଯାଉଛି। ଏବେ ସୁଦ୍ଧା 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଉ ସେପଟେ ଛତିଶଗଡ଼ ତାର ମନମାନି କରିଚାଲିଛି। ମନ ଇଚ୍ଛା ଜଳ ଛାଡ଼ୁଛି ଓଡ଼ିଶାକୁ ଛତିଶଗଡ଼। ଖାଲି ପାଣି ନୁହେଁ, ବରଂ ଛତିଶଗଡ଼ ଏବେ ସାପ କୁମ୍ଭୀର ପାଣିରେ ପଠାଉଛି ଓଡ଼ିଶାକୁ। ସବୁ ଜାଣି ଜାଣି କରୁଛି ଛତିଶଗଡ଼। ଏବେ ଛତିଶଗଡ଼ର ନଜର ରହିଛି ପୁରା ଓଡ଼ିଶା ଉପରେ। ଏବେ ଜାଣିବା ପରବର୍ତ୍ତୀ ଖବର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଧୀନ ସୁବାଲିସ୍ଥ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ପାନୀୟ ଜଳ ନେଇ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ପାନୀୟ ଜଳର ଚାହିଦା ପୂରଣ କରିବା ପାଇଁ ଶନିବାର ସନ୍ଧ୍ୟାରେ ଏଠାରେ ରହୁଥିବା ଅନ୍ତେବାସୀ ବାହାରୁ ପାଣି ବୋହିଛନ୍ତି। ରାଜରାସ୍ତାରେ ଛାତ୍ରୀମାନେ ପାଣି ବୋହିକି ଆସୁଥିବା ଦୃଶ୍ୟ ବୁଦ୍ଧିଜୀବୀଙ୍କୁ ବିସ୍ମିତ କରିଦେଇଛି।
ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲେ କିମ୍ବା କୌଣସି କାରଣରୁ ପରୀକ୍ଷା ଦେଇପାରି ନଥିବା ପିଲାଙ୍କ ମଧ୍ୟରୁ 1310 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ଗତକାଲି ସେମାନଙ୍କ ମଧ୍ୟରୁ 433 ପାସ୍ ଜଣ ପାସ୍ କରିଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ବି 6778 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ବୋର୍ଡ ୱେବସାଇଟ୍ରେ ଉଭୟ ରେଜଲ୍ଟ ଉପଲବ୍ଧ ହୋଇଛି। ରାସନ କାର୍ଡଧାରୀମାନଙ୍କ ପାଇଁ ଚେତାବନୀ। ଏହା ପୂର୍ବରୁ ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବାକୁ ଶେଷ ତାରିଖ ଥିଲା ଜୁନ୍ 30। କିନ୍ତୁ କେନ୍ଦ୍ର ସରକାର ଏହି ସମୟସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡଧାରୀମାନଙ୍କୁ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ଆଧାର କାର୍ଡକୁ ଲିଙ୍କ କରିବାକୁ କହୁଛନ୍ତି। ଯେଉଁମାନେ ସେମାନଙ୍କର ରାସନ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବେ, ସେମାନେ ମାଗଣା ରାସନ ପାଇପାରିବେ। ଜାଣିବା ପରବର୍ତ୍ତୀ ଖବର। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଜୋରସୋରରେ ଚାଲିଛି। ଆସନ୍ତା ବର୍ଷ ତଥା ଜାନୁଆରୀ 2024ରେ ମନ୍ଦିର ଉଦ୍ଘାଟନ ହେବ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ସମାରୋହ ପାଇଁ 25,000ରୁ ଅଧିକ ଧାର୍ମିକ ଏବଂ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାରି ଭିତରେ ଆଲିଗଡ଼ ଜିଲ୍ଲାର ଜଣେ ବୃଦ୍ଧ କାରିଗର ରାମ ମନ୍ଦିର ପାଇଁ 400 କିଲୋଗ୍ରାମ ତାଲା ତିଆରି କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଜଣେ ଭକ୍ତ ସତ୍ୟପ୍ରକାଶ ଶର୍ମା ବିଶ୍ୱର ସର୍ବବୃହତ ହସ୍ତ ନିର୍ମିତ ତାଲା ତିଆରି କରିବା ପାଇଁ ମାସ ମାସ ଧରି ପରିଶ୍ରମ କରିଥିଲେ। ବନ୍ୟା ପାଣି ଛାଡ଼ିବା ପରେ ଝାଡ଼ାବାନ୍ତି ପରି ରୋଗର ଭୟ ବଢ଼ିଛି। କାରଣ ଜଳ ଉତ୍ସଗୁଡ଼ିକରେ ବନ୍ୟା ପାଣି ମିଶି ଦୂଷିତ କରିଦେଇଥାଏ। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଝାଡ଼ାବାନ୍ତିର ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।